ସାର୍, ଆଜି କ'ଣ କହିବେ ଅମୃତ ଷ୍ଟେସନର?
ଭାରତ ଅମୃତ ଯୋଜନାରେ ଢ଼େଙ୍କାନାଳ ରେଲୱେ ଷ୍ଟେସନକୁ ଅନ୍ତର୍ଭୁକ୍ତ କରାହେଇଛି ଏବଂ ଆମର ଆଉ ଗୋଟିଏ ହିନ୍ଦୋଳ କନଷ୍ଟିଚ୍ୟୁଏନ୍ସିରେ ମେରାମୁଣ୍ଡି ରେଲୱେ ଷ୍ଟେସନ କରାହେଇଛି। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଫେଡେରାଲ ସିଷ୍ଟମରେ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜମିଠୁ ଆରମ୍ଭ କରି, ଏନଭାୟରମେଣ୍ଟଠୁ ଆରମ୍ଭ କରି ସବୁ ଜାଗା କ୍ଲିୟରାନ୍ସ ଦିଅନ୍ତି ଏବଂ ଭାରତ ସରକାର ତାଙ୍କର ଯେତିକି ସାଙ୍କସନ୍ କରିବା କଥା କରନ୍ତି ଏବଂ ଆମର ଯେତିକି ଫେଡେରାଲ ସିଷ୍ଟମ ଆମ ସାହାଯ୍ୟ କରିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସାହାଯ୍ୟ କରନ୍ତି। ଏଥିପାଇଁ ମୁଁ ଭାରତ ସରକାର ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି ଯେ ଢ଼େଙ୍କାନାଳ ରେଲୱେ ଷ୍ଟେସନ ଏବଂ ମେରାମୁଣ୍ଡି ରେଲୱେ ଷ୍ଟେସନ ଆମର ଏଇ ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ ହେଇଛି ଏବଂ ଗୋଟେ ହେଡ଼କ୍ୱାର୍ଟର ରେଲୱେ ଷ୍ଟେସନ। ଏଥିରେ ବିଭିନ୍ନ ବ୍ଲକର ଏବଂ ଆଠଗଡ଼ ନିର୍ବାଚନ ମଣ୍ଡଳୀ ବି ଲୋକ ଏଥିରେ ନିର୍ଭର କରନ୍ତି। ବିଭିନ୍ନ ଟୁରିଷ୍ଟ ଇଣ୍ଡଷ୍ଟ୍ରି ଲୋକ ବି ଏଠୁ ଯିବା ଆସିବା କରନ୍ତି। ତେଣୁ ଏ ରିନୋଭେସନ୍ ହେଲେ ଲୋକ ବହୁତ ଭଲ ସୁବିଧା ପାଇବେ। ଏଥିପାଇଁ ଆମେ ଅତ୍ୟନ୍ତ ଖୁସି ଅଛୁ।
ସାର୍, କ'ଣ କହିବେ, ଆଜି 500 ରେଳ ଷ୍ଟେସନ ପୁନର୍ବିକାଶ କରାଯାଇଛି?
ଦେଖନ୍ତୁ, ଆଜି ଗୋଟେ ବହୁତ ଭଲ ଦିନ ଦେଶ ପାଇଁ, ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ ଯେ ଆଜି ମାନନୀୟ ପ୍ରଧାନମନ୍ତ୍ରୀଜୀ ଯେଉଁଟାକି 508 ଦେଶରେ ଯେଉଁ ଆଜି ହେଉଛି ଅମୃତ ମହୋତ୍ସବ, ଭାରତ ଅମୃତ ମହୋତ୍ସବ ଯୋଜନାରେ ଯେଉଁ ଆମର ଆଜି ଇନାଗୁରେସନ୍ କରାଗଲା, ସେଥିରେ ମଧ୍ୟ ଆମ ରାଜ୍ୟରେ 11ଟି ଷ୍ଟେସନ ମଧ୍ୟ ଇନାଗୁରେସନ୍ ହେଇଛି। ଆଉ ଗତକାଲି ମଧ୍ୟ ଆପଣ ଜାଣିଛନ୍ତି କି ଆମର କାମାକ୍ଷାନଗରରୁ ଡୁବୁରି ଆମର ଅମିତ ଶାହଜୀ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୀଙ୍କ ଇଏରେ ଇନାଗୁରେସନ୍ ହେଇଥିଲା। ତେଣୁ ନିଶ୍ଚିତ ଭାବରେ ଯେଉଁ ଆମର ପରିବର୍ତ୍ତନ ହେଉଛି, ଗୋଟେ ଟ୍ରାନ୍ସଫର୍ମେସନ୍ ହେଉଛି ଷ୍ଟେସନ ମାନଙ୍କରେ, ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆଶା କରିବୁ ଆମର ଯେଉଁ ରାଜ୍ୟ ସରକାର ବା ଜିଲ୍ଲା ତରଫରୁ ଯେଉଁ ଷ୍ଟେସନ ପାଇଁ ଯେଉଁ ଜମି ଦରକାର ଏବଂ ତାଙ୍କର ଯେଉଁ ଅନ୍ୟ ସବୁ ଯାହା ଅଛି, ଲାଇକ୍ ତାଙ୍କୁ ଆମେ ମଧ୍ୟ ଯୋଗାଇ ଦେବୁ। ମୋଟାମୋଟି ଉପରେ ବିକଶିତ ଭାରତ, ବିକଶିତ ରାଜ୍ୟ ଏବଂ ଢ଼େଙ୍କାନାଳର ବିକାଶ ପାଇଁ ସମସ୍ତେ ପୂର୍ଣ୍ଣମାତ୍ରାରେ ସାହାଯ୍ୟ କରିବୁ। ଏବଂ ଆମର ଢ଼େଙ୍କାନାଳର ଯେଉଁ ଉନ୍ନତିକରଣ ହେଲା ଷ୍ଟେସନ, ଆମ ପାଇଁ ଗୋଟେ ବହୁତ ଗର୍ବର ବିଷୟ। ନିଶ୍ଚିତ ଭାବରେ ମେରାମୁଣ୍ଡଳି ମଧ୍ୟ ଷ୍ଟେସନ ମଧ୍ୟ ଆମ ଜିଲ୍ଲାରେ, ସେଠି ମଧ୍ୟ ଉନ୍ନତିକରଣ ହେଲା, ଗୋଟେ ବହୁତ ଖୁସିର ବିଷୟ। ତେଣୁ।